ଆକ୍ଚୁଆଲି ଆମେ ବାଙ୍ଗାଲୋରରେ ରହୁଛୁ, କିନ୍ତୁ ଏଠିକି ଆମେ ଚିନ୍ତା କଲୁ, ଆମର ଗୋଟେ ଗାଁରେ ପୂଜା ଥିଲା, ଘରେ ପୂଜା ଥିଲା। ଆମକୁ ଚିନ୍ତା କଲୁ ଆମେ ଯିବୁ, ଜଗନ୍ନାଥ ଧାମ ଯିବୁ। କିନ୍ତୁ ଆମକୁ ଯେତେ ବାଧାବିଘ୍ନ ଆସିଲେ ବି ଠାକୁର ଏମିତି ଆମକୁ ନେଇକି ଆସିଲେ, ଆପଣ ବିଶ୍ୱାସ କରିବେନି। ଆମେ 20-22 ଜଣ ଆସିଛୁ, ଛୁଆ ପିଲା ନେଇକି ଆମେ ବହୁତ ଭଲରେ ଆସିକି ପହଞ୍ଚିଲୁ। କାଲି ଦର୍ଶନ କଲୁ, 4 ଘଣ୍ଟା 5 ଘଣ୍ଟା ଠିଆ ହେଲା ପରେ ଏତେ ଦର୍ଶନ ହେଲା, ପୁରା ଖୋଲା ଦର୍ଶନ, ପାଖରେ ଦର୍ଶନ କଲୁ। ଏମିତି ଆମେ ଭାବ ବିହ୍ୱଳ ହେଲୁ। ଆମେ ଚିନ୍ତା କଲୁ ଭଗବାନ ଯେମିତି ଆମ ବହୁତ ପରିବାର ସହିତ ମିଶିଗଲେ ଯେମିତି, ଏତେ ଖୁସି। ତାପରେ ବି ଆମେ ଯାଇକି ଭଲରେ ପ୍ରସାଦ ବି ସେବନ କଲୁ, କରିକି ରାତିରେ ଆମେ ନେଇଥିଲୁ, ରୁମ୍ ନେଇଥିଲୁ, ରହିଲୁ। ଆଉ ଆଜି ସକାଳେ ଆମେ ଚିନ୍ତା କଲୁ ଆମେ ସକାଳୁ ଭୋରୁ ଉଠିକି ଆମେ ଯିବା ଟିକେ ଦର୍ଶନ କରିବା, କିନ୍ତୁ ଯାହା ହଉ ଠାକୁରଙ୍କ ଇଚ୍ଛା, ଆସିକି ପୁଣି ଦର୍ଶନ କରି ପୁଣି ଯାଉଛୁ।
ଜଗନ୍ନାଥ।